ରଙ୍ଗ ବଦଳିଛି, ବଦଳୁନି ଭାଗ୍ୟ। ବାହାରୁ ସୁନ୍ଦର, ଭିତରେ ଫମ୍ପା। ପ୍ରତିଶ୍ରୁତି ଦେଇ ନିଜ ବାଟରେ ନେତା। ପ୍ରଶାସନିକ ଅଧିକାରୀଙ୍କ ନାହିଁ ଦେଖା। ଦୁଃଖ ଭୋଗୁଛନ୍ତି ଜନତା। 5 ମହଲା ବିଶିଷ୍ଟ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 2018 ମସିହାରେ ତିଆରି ହୋଇଥିବା ଏହି ବଡ଼ କୋଠା ଆଦିବାସୀ ବହୁଳ ଜିଲ୍ଲା କୋରାପୁଟରେ ସ୍ୱାସ୍ଥ୍ୟ ସେବାରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା ଥିଲା। ନିଜ ଜିଲ୍ଲାରେ ଉତ୍ତମ ଚିକିତ୍ସା ମିଳିବ ଆଉ ପଡ଼ୋଶୀ ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ବୋଲି ଭାବିଥିଲେ ରୋଗୀ। ହେଲେ ସେମିତି କିଛି ହେଲା ନାହିଁ। ସରକାର ବଦଳିବା ପରେ କୋଠାର ରଙ୍ଗ ବଦଳିଛି, ହେଲେ ସ୍ୱାସ୍ଥ୍ୟ ସେବା ବିଲକୁଲ ବଦଳି ନାହିଁ। ଆଗ ଭଳି ଆଜି ବି ରୋଗୀଙ୍କ ଧାଡ଼ି ଲମ୍ବୁଛି, ଘଣ୍ଟା ଘଣ୍ଟା ଧରି ଭିଡ଼ ଲାଗି ରହୁଛି। କାରଣ କେବେ ଡାକ୍ତର ଅଭାବ ତ କେବେ ବିଦ୍ୟୁତ କାଟ ଯୋଗୁଁ ପଞ୍ଜୀକରଣ ବନ୍ଦ ରହୁଛି। ଏମିତି ଅବ୍ୟବସ୍ଥାରେ ଭଗବାନଙ୍କ ଭରସାରେ ଚାଲିଛି ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
10ଟାରୁ ଆସିଥିଲେ, 12ଟା ହେଲାଣି, ଡକ୍ଟର ପଳାଇଲା। ଟିକେଟ୍ କାଉଣ୍ଟର ଯାଇଥିଲି, ତାଙ୍କେ ନାଇକି ଟିକେ ଏମର୍ଜେନ୍ସି ବାବୁକୁ ଦେଖେଇବି, ଡକ୍ଟର ପଳାଇବି କହିଲାରୁ ବି ନାଇଁ, ଏଇଠି ଲାଇନ୍ରେ ଆଗା ଥ, ତାପରେ ଟିକେଟ୍ ନେଇକି ଯିବ ବୋଲି କହିଲେ। 2 ଘଣ୍ଟା ହେଲାଣି।
ଆଜି ମାନେ 11ଟା ବେଳଠୁ ଆସିକି ଛିଡ଼ା ହେଇଛୁ ଆଜ୍ଞା। ସେ ଯେଉଁ ରେଜିଷ୍ଟ୍ରେସନ୍ ଟିକେ ହେଇପାରୁନି, ମାନେ କରେଣ୍ଟ ପଳେଇଛି, ଲୋକ ଭିଡ଼ ଯେ ଭିଡ଼। ହେଲା, ମୋ ମାଆଙ୍କୁ ଆଣିଥିଲି, ମାଆଙ୍କୁ 65 ବର୍ଷ, ସେ ବି ମାନେ ଛିଡ଼ା ହେଇକି ରହିପାରୁନାହାନ୍ତି, ମାନେ 15-20 ମିନିଟ୍ ରହୁଛନ୍ତି, ତାପରେ ବସି ପଡ଼ୁଛନ୍ତି।
ସେମାନେ ଡିଜି ଟିକେ ଚଲେଇଲା ବେଳକୁ ଟିକେ ଲେଟ୍ ହେଉଛି ପରା। ସେ ଜିନିଷଟା ତ ଆମେ ଇନଫର୍ମ କରିଛୁ। ସେ ଜିନିଷଟା ମ୍ୟାନେଜର ସାର୍ଙ୍କୁ ମଧ୍ୟ ଇନଫର୍ମ କରିଥିଲୁ। ପୁଣି ଯିଏ ଇଲେକ୍ଟ୍ରିସିଆନ୍ ଥିଲେ ସେମାନଙ୍କୁ ଇନଫର୍ମ କରିଥିଲୁ। ସେମାନେ ଛିଡ଼ା ହେବାକୁ ପଡ଼ୁଛି ବୋଲେ କରେଣ୍ଟ ଆସିଲା ପରେ ଯଦି ଆସିବ ବୋଲି କହିଲେ ଦେଉଛୁ, ନହେଲେ ଟିକେ ଜଗିକିନା ଟିକେ ଲେଖିକିନା ଦେବାକୁ ପଡ଼ୁଛି।
ଜୟପୁର ଏହି ଡାକ୍ତରଖାନା ଉପରେ କୋରାପୁଟ ସମେତ ନବରଙ୍ଗପୁର, ମାଲକାନଗିରି ଓ ଛତିଶଗଡ଼ର ଲୋକ ନିର୍ଭର କରିଥାନ୍ତି। ପ୍ରତିଦିନ 800ରୁ 900 ରୋଗୀ ଆସୁଛନ୍ତି। ଏତେ ରୋଗୀଙ୍କୁ ସେବା ଯୋଗାଇବାକୁ ନାହାନ୍ତି ଆବଶ୍ୟକୀୟ ଡାକ୍ତର। 2023ରୁ ଡାକ୍ତର ନିଯୁକ୍ତି ବନ୍ଦ ରହିଛି, ସ୍ୱାସ୍ଥ୍ୟକର୍ମୀ ମଧ୍ୟ ନାହାନ୍ତି। ତେଣୁ ଚିକିତ୍ସା ଯୋଗାଇବାରେ ସମସ୍ୟା ହେଉଥିବା ସ୍ୱୀକାର କରିଛନ୍ତି ଡାକ୍ତର।
ଯେତେ ପେସେଣ୍ଟ ଆସିଲେ ବି ଦେଖିବାକୁ ବାଧ୍ୟ, କିନ୍ତୁ ଗୋଟେ ଥାଏ ମେଣ୍ଟାଲ ଏକ୍ଜସନ୍, କଥା ହେଇ ଗପି ଗପି ଏଠି ଦେଖ, OPD କର, କ୍ୟାଜୁଆଲିଟି ଦେଖ, ଆକ୍ସିଡେଣ୍ଟ କେସ୍ ଆସିବ ଦେଖ, ଲୋକଙ୍କ ସହ ଗପ। ତ ଆଉ ଟିକେ ଅଧିକ ଡାକ୍ତର ହେଲେ କ'ଣ ନା ସମସ୍ତଙ୍କ ଉପରେ ଟିକେ ବର୍ଡ଼ନ୍, ସବୁଆଡ଼େ ଟିକେ ପେସେଣ୍ଟ ଡିସ୍ପର୍ସ ବି ଇକ୍ୱାଲି ହୁଅନ୍ତେ।
ମୁଖ୍ୟ ଚିକିତ୍ସାକାରୀଙ୍କ ତଥ୍ୟ ଆହୁରି ସାଂଘାତିକ। ଜୟପୁର ଡାକ୍ତରଖାନାରେ ନିରନ୍ତର ସେବା ଯୋଗାଇବାକୁ 150 ଡାକ୍ତର ଆବଶ୍ୟକ, ଅଛନ୍ତି ମାତ୍ର 54 ଜଣ। ସେମାନଙ୍କ ମଧ୍ୟରୁ 5 ଜଣ ପିଜି ପାଇଁ ଯାଇଛନ୍ତି। ବିଶେଷଜ୍ଞ ଡାକ୍ତରଙ୍କ ସଂଖ୍ୟା ଖୁବ୍ ନଗଣ୍ୟ। ସ୍କିନ୍, ପାଥୋଲୋଜି, ରେଡ଼ିଓଲୋଜି ଏବଂ ମାନସିକ ରୋଗ ବିଭାଗରେ ଡାକ୍ତର ନାହାନ୍ତି। ସେହିଭଳି 150 ନର୍ସ କାମ ତୁଲାଉଛନ୍ତି 67 ଜଣ। ସେମାନଙ୍କ ମଧ୍ୟରୁ କିଛି କିଛି ଅନ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚାଲି ଯାଉଛନ୍ତି।
ଏତେ ଲମ୍ବା ଲାଇନ୍ ଭିତରେ ସମସ୍ତଙ୍କୁ ଦେଖିଲା ବେଳକୁ ପ୍ରାୟ ଗୋଟିଏ ପେସେଣ୍ଟ ପାଇଁ ଗୋଟେ ମିନିଟ୍ କି 2 ମିନିଟ୍ ପଡ଼ୁଥିବ। ସେତେବେଳେ ମାନେ ଅସନ୍ତୋଷ ବ୍ୟକ୍ତ କରିବା ଛଡ଼ା ରୋଗୀ ପାଖରେ ବି, କାହିଁକିନା ତା ପଛପଟ ରୋଗୀମାନେ ସେମାନେ ତରବର କରୁଥିବେ ଯେ ସାର୍ ଚଞ୍ଚଳ ଦେଖନ୍ତୁ, ଆମର ଅସୁବିଧା ହେଲାଣି। ଏଇଭଳିଆ ସିଚୁଏସନରେ ମୁଁ ଭାବୁଛି ଯଦି ଡାକ୍ତର ସଂଖ୍ୟା ଯଦି ବଢ଼ନ୍ତା ତାହେଲେ ଆଉ ଟିକେ ଭଲ ହୁଅନ୍ତା।
ଗୋଟିଏ ପଟେ ସାଧନ ନାହିଁ, ଅନ୍ୟପଟେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଅଭାବ। ଏଭଳି ସ୍ଥିତିରେ ଉତ୍ତମ ସେବା ଆଶା ରଖିବା ଦୁଃସ୍ୱପ୍ନ ନୁହେଁ ତ ଆଉ କ'ଣ? ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।